ଓଡ଼ିଶାରେ ନେତା ନେତାଙ୍କ ଭିତରେ ସମ୍ପର୍କ ନାହିଁ, ଆତ୍ମୀୟତା ନାହିଁ, ଏକାଠି ହେଇ ଲଢ଼ିବା ଓଡ଼ିଶା କଂଗ୍ରେସ ଭିତରେ ବହୁତ ଫାଟ।
ହରିୟାଣାରେ କ'ଣ ହେଲା?
ହରିୟାଣା ସେଇ ଅବସ୍ଥା ହେଲା। ହରିୟାଣା ଲୋକ ମାଇଣ୍ଡ ମେକଅପ୍ କରିଥିଲେ, ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ ହାତକୁ ଭୋଟ ଦେବୁ, କଂଗ୍ରେସକୁ ଦେବୁ। ଚାରିଆଡ଼େ ପବ୍ଲିସିଟି ହେଉଥିଲା, ଚାରିଆଡ଼େ ଜନମତ ହେଉଥିଲା, ଚାରିଆଡ଼େ ମିଡ଼ିଆ ମତ ଆସୁଥିଲା, ଚାରିଆଡ଼େ ଇଲେକ୍ଟ୍ରୋନିକ୍ ମିଡ଼ିଆ ମତ ଆସୁଥିଲା। ରାସ୍ତାଘାଟରେ ଗଲେ, ମୁଁ ଦିଲ୍ଲୀ ଯାଇଥିଲି, ହରିୟାଣା ଆସୁଛି କଂଗ୍ରେସ, ଆଉ କଂଗ୍ରେସ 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 ଭିତରେ ସେଠି ଏତେ ଦ୍ୱନ୍ଦ୍ୱ, କଂଗ୍ରେସ ଲୋକ କଂଗ୍ରେସକୁ ସେଠି ହରେଇଲେ, ଯେଉଁଟାକି ଆଜି ଆମେ ସରକାରରୁ ରହିଲୁ। ଆଜି ବିଜେପି ସରକାର କରିବାକୁ ଯାଉଛି ହରିୟାଣା। ଆମର ଦୁର୍ବଳତା ପାଇଁ, ଆମ ନିଷ୍ଠା ଏକାଠି କାମ କରିବା ଯେଉଁ, ତାରି ପାଇଁ ରାହୁଲ ଗାନ୍ଧୀ ଆପ୍ରାଣ ଚେଷ୍ଟା କରିଥିଲେ, ପ୍ରିୟଙ୍କା ଗାନ୍ଧୀ ଆପ୍ରାଣ ଚେଷ୍ଟା କରିଥିଲେ, ବଢ଼ିଆ ହାୱା ହେଇଥିଲା। କିନ୍ତୁ ସେଠି ମୁଖ୍ୟମନ୍ତ୍ରୀ କିଏ ହେବେ, ତାଙ୍କ ଭିତରେ ଫାଟ ହେଇ ଆଜି ଏ ଅବସ୍ଥା ହେଇଛି।
ଇଏ ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟି ଯେଭଳି ରେଜଲ୍ଟ କରିବା କଥା କରିପାରୁନି। ଆମେ ଜାଣିଛୁ ଆର୍ଟିକଲ 370, 370 ଧାରାର ଉଚ୍ଛେଦ କରିଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର, କିନ୍ତୁ ଫଳ ହେଉଛି ଯେ ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସ ନିର୍ବାଚନ ଜିତୁଛନ୍ତି।
ସେଠି 370 ଆଡପ୍ଟ କରାଗଲା, ଇଞ୍ଚେ ଜମି ବାହାର ଲୋକ କିଏ କିଣିପାରିଲେ? କାଶ୍ମୀରବାସୀ କାହାକୁ ପୂରେଇ ଦେଲେନି। ବହୁ ଶିଳ୍ପପତି ଲାଇନ୍ ଯାଇ କଲେ, ଜାଗା କିଣିକି ଶିଳ୍ପ କରିବେ, ହୋଟେଲ କରିବେ, କାହାକୁ ସେଠି ପୂରେଇ ଦେଲେନି ସେମାନେ। ତାଙ୍କ ଏକତା ବଳରେ ସେ ଆଜି ନ୍ୟାସନାଲ ପାର୍ଟି ଏବଂ କଂଗ୍ରେସ ଜୟଯୁକ୍ତ ହେବାକୁ ଯାଉଛି। ସେ ପୂରେଇ ଦେଲେନି ବିଜେପି କି, କାହାକୁ ସେଲ୍ କରେଇ ଦେଲେନି, କୌଣସି ଶିଳ୍ପପତିକି ପୂରେଇ ଦେଲେନି। ବ୍ୟାଙ୍କ ପାଇଁ ଯାଇଥିଲେ ବହୁତ ଲୋକ, ବ୍ୟାଙ୍କ ଅଫିସକୁ ଜମି କରେଇ ଦେଲେନି, ବିକ୍ରି କରେଇ ଦେଲେନି। ସେଠି ଇଞ୍ଚେ ଜମି ବିକ୍ରି ହେଇନି 360 70 ଯେଉଁ ଆଡପ୍ଟ କରାହେଇଛି ତା ବାସିଠୁ। ତେଣୁ ଲୋକେ ବିତୃଷ୍ଣା ହେଇ ନ୍ୟାସନାଲ ଫ୍ରଣ୍ଟକୁ ଦେଇଛନ୍ତି ଏବଂ କଂଗ୍ରେସକୁ ଦେଇଛନ୍ତି।